ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ରୋଗୀଙ୍କ ପାଇଁ ଡାଏଲିସିସ୍ ଆଉ ସିଟି ସ୍କାନ୍ ସୁବିଧା। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ତଥା ସମ୍ବଲପୁର ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ସୁବିଧା ପାଇଁ ଡାଏଲିସିସ୍ ଏବଂ ସିଟି ସ୍କାନ୍ ବ୍ୟବସ୍ଥା ନାହିଁ। ତେଣୁ ଏଠି ଏହି ସୁବିଧା ଆରମ୍ଭ କରିବାକୁ ଜନସାଧାରଣ ବହୁ ବର୍ଷ ହେଲା ଦାବି କରୁଛନ୍ତି। ହେଲେ ଏହି ଦାବି ବର୍ତ୍ତମାନ ଯାଏଁ ପୂରଣ ହୋଇପାରୁନି। ତେବେ ଜନସାଧାରଣ ଆଉ ରୋଗୀଙ୍କ ସୁବିଧା ପାଇଁ ଯଥାଶୀଘ୍ର ସମ୍ବଲପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଡାଏଲିସିସ୍ ଏବଂ ସିଟି ସ୍କାନ୍ ସେବା ଆରମ୍ଭ କରିବାକୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଦାବି କରିଛି ସ୍ୱାଭିମାନ ସମ୍ବଲପୁର ସଂଗଠନ। ଆଜି ସ୍ୱାଭିମାନ ସମ୍ବଲପୁରର ସବୁ ସଭ୍ୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ଦାବିପତ୍ର ଦେଇଛନ୍ତି।
ଆମେ ସ୍ୱାଭିମାନ ସମ୍ବଲପୁର ଅନୁଷ୍ଠାନ ଆଡ଼ୁ ସମ୍ବଲପୁର ସଦର hospital dialysis machine, CT scan machine ଚାଲୁ କରବାର୍ ଲାଗି ଜିଲ୍ଲାପାଳଙ୍କ ପାଖକୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ବହୁତ ଲୋକ ହଇରାଣ ହରକତ ହେଉଛନ୍। ସମ୍ବଲପୁର ଜିଲ୍ଲାର ଆଖପାଖ ଅଞ୍ଚଳରୁ ସମସ୍ତ ଆଡ଼ୁ ସଦର ହସ୍ପିଟାଲ ଉପରେ ନିର୍ଭର କରୁଛନ୍, କିନ୍ତୁ ଦୁର୍ଭାଗ୍ୟର ବିଷୟ, ହସ୍ପିଟାଲରେ ଡାୟାଲିସିସ୍ ମେସିନ୍ ନାହିଁ କି ସିଟି ସ୍କାନ୍ ମେସିନ୍ ନାହିଁ, ଯାହାଥିଲାଗି ଲୋକ ପଇସା ସରୁଛେ। ସେଥିର୍ଲାଗି ଆମେ ଜିଲ୍ଲାପାଳ ପାଖକୁ ଆସିଥିଲୁ।
ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହୋଇଥିଲେ ବି ଏସବୁ ବ୍ୟବସ୍ଥା ନଥିବା କାରଣରୁ ଲୋକମାନେ ଖୁବ୍ ଅସନ୍ତୁଷ୍ଟ ହୋଇଛନ୍ତି। ତେଣୁ ଏବେ କେତେ ଶୀଘ୍ର ଏ ଦାବି ପୂରା ହେଉଛି, ଏବେ ତାହା ହିଁ ଦେଖିବାକୁ ଅପେକ୍ଷା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।